ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ହଁ ମୁଁ ଜାଣିଛି ତୋର ବହୁତ କିଛି କଥା ମନେ ପଡ଼ୁଛି, ଯେଉଁଥିପାଇଁ କି ତୋ ମନ ଭିତରେ ସବୁବେଳେ ସେମାନଙ୍କ ପ୍ରତି ଘୃଣା ଭାବ ହିଁ ସୃଷ୍ଟି ହେଉଛି। ତୁ ସେମିତି ମନୋଭାବ ରଖନି, କାହା ପ୍ରତି ମନରେ ଅବିଚାର ଆଣେନି। ହଁ, ମୁଁ ବୁଝୁଛି ଏମିତି କିଛି ଲୋକ ତୁମ ପରିବାରରେ ଅଛନ୍ତି ଯେଉଁମାନଙ୍କ କଥା ତୋତେ ବହୁତ ବାଧୁଛି, ଆଉ ସବୁବେଳେ ତାଙ୍କ ପ୍ରତି ତୋ ମନରେ ବହୁତ କିଛି ଭାବନା ଆସୁଛି। ଆଉ କିଛି ଲୋକ ଏ ଦୁନିଆ ଛାଡ଼ିକି ଚାଲି ଯାଇଛନ୍ତି, ସେମାନେ ବି ତୋତେ ବହୁତ କିଛି କଥା କହିଛନ୍ତି, କିନ୍ତୁ ତୁ ଜାଣିନୁ ସେ ମୋ ଆଗରେ ତୋ ପାଇଁ ବହୁତ ପ୍ରାର୍ଥନା କରନ୍ତି କି ତା ଜୀବନରେ ଯେଉଁ ଖରାପ ସମୟ ଚାଲିଛି ସବୁକିଛି ଠିକ୍ ହେଇଯାଉ, ପରିବର୍ତ୍ତନ ହେଇଯାଉ। ସେଥିଲାଗି ମୁଁ କହୁଛି, ଯେଉଁମାନେ ଏ ଦୁନିଆରେ ନାହାନ୍ତି ତାଙ୍କ ପ୍ରତି ଏତେ ଖରାପ ଭାବନା ମନରେ ଆଣେନି। ତୁ ଯଦି ଏମିତି ଭାବନା ଆଣିବୁ ନା, ସେମାନେ କେବେ ହେଲେ ଶାନ୍ତିରେ ରହିପାରିବେନି। ତୁ ସେସବୁ ଭୁଲିଯା। ମୁଁ ତୋର ମନ ପକାଇ ଦେଉଛି। ମୋ ପାଖରେ ସେ ବହୁତ କାନ୍ଦନ୍ତି ତୋ ପାଇଁ, କେମିତି ତୋ ଜୀବନରେ ସବୁକିଛି ଠିକ୍ ହେଇଯାଉ। ଆଜିଠାରୁ ତୁ ମୋତେ କଥା ଦେ, ତୁ କେବେ ବି ସେମାନଙ୍କୁ ନିନ୍ଦା କରିବୁନି। ତୁ ଯଦି କ୍ଷମା କରିବା ଶିଖିବୁ ନା, ମୁଁ ତୋ ଉପରେ ବହୁତ ଖୁସି ହେବି। ତୁ ତାଙ୍କୁ କ୍ଷମା କରିଦେ, ଆଜି ହିଁ ତୁ ତାଙ୍କୁ କ୍ଷମା କରିବୁ। ତୁ ଚିନ୍ତା କରନି, ତୋ ଉପରେ ମୋ ଆଶୀର୍ବାଦ ଅଛି, ଆଉ ତୁମ ପରିବାର ଲୋକଙ୍କର ବି ଆଶୀର୍ବାଦ ଅଛି। ସମସ୍ତଙ୍କ ଆଶୀର୍ବାଦ ତୋ ସାଙ୍ଗରେ ଅଛି। ତୋର କେହି କିଛି କ୍ଷତି କରିପାରିବେନି। ଯେଉଁମାନେ ତୋ ବିରୁଦ୍ଧରେ ଷଡ଼ଯନ୍ତ୍ର ଚଲେଇଛନ୍ତି ନା, ସେମାନଙ୍କୁ ମୁଁ ଏମିତି ସଜା ଦେବି, ସେ ଜୀବନରେ ଆଉ କେବେ କାହାର ଅମଙ୍ଗଳ କରିବା କଥା ଚିନ୍ତା ହିଁ କରିପାରିବେନି। ତୁ ବ୍ୟସ୍ତ ହନା, ତୁ ଯେମିତି ନୀତିଦିନିଆ କର୍ମ କରୁଥିଲୁ ତୁ ସେମିତି କରିଚାଲ। ତୋ ପରିବାରର ଦାୟିତ୍ୱ ବୁଝ, ସମସ୍ତେ କେମିତି ଭଲରେ ରହିବେ ସେ କଥା ଚିନ୍ତା କର। ଆଉ ଯେଉଁମାନେ ତୋ ପ୍ରତି ଅନ୍ୟାୟ କରୁଛନ୍ତି।